ସରପଞ୍ଚ ସାର୍ କୁଆଡ଼େ ଗଲେ? ସରପଞ୍ଚ ବାବୁ।
ନମସ୍କାର ଦର୍ଶକ ବନ୍ଧୁ, କୁର୍ମାନୂର ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ତଥା ମାଓବାଦୀ ପ୍ରବଣ ସବୁଠାରୁ ଦୁର୍ଗମ ପଞ୍ଚାୟତ କୁହାଯାଉଥିବା କୁର୍ମାନୂର ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି କହିଲେ ଯେ ଉପାନ୍ତ ଆଞ୍ଚଳିକ ଶିକ୍ଷାର ମାନବୃଦ୍ଧି ନହେଲେ ରାଜ୍ୟର ସାମୂହିକ ବିକାଶ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଥିପାଇଁ ଅଭିଭାବକ ଓ ଶିକ୍ଷକମାନଙ୍କ ଅବଦାନ ଅତୁଳନୀୟ ହେବା ଆବଶ୍ୟକ। ଏହି ମହାମଞ୍ଚକୁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ତପନ କୁମାର ଢାଲି ମଞ୍ଚ ପରିଚାଳନା କରିଥିଲା ବେଳେ ସ୍ଥାନୀୟ ସିଆର୍ସିସି ପ୍ରଶାନ୍ତ କୁମାର ସର୍ଦ୍ଦାର ସମ୍ମାନିତ ଅତିଥି ଭାବେ ଓ ଅନ୍ୟାନ୍ୟ ଆଖପାଖ ସ୍କୁଲ ଶିକ୍ଷକ ଓ ନିର୍ବାଚିତ ପ୍ରତିନିଧି ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ମାଲକାନଗିରି ଜିଲ୍ଲାର ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କ ଖେଳକୁଦର ବିକାଶ ପାଇଁ ପ୍ରେରଣା ଦେଇଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମଶାଲ ଜାଳି ଖେଳକୁ ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।